ମଣ୍ଡିରେ କଟନୀ ଛଟନୀକୁ କେନ୍ଦ୍ର ଏସ୍ଏଚ୍ଜି ଗ୍ରୁପକୁ ଧାନ ଦେବାକୁ ଚାଷୀ ନାରାଜ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଗେରେଡ଼ା ଓ କ୍ଷେତ୍ରମଣ୍ଡଳୀ ପଞ୍ଚାୟତର ମହିଳା ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ପରିଚାଳିତ ଧାନ ମଣ୍ଡିରେ ଅବ୍ୟବସ୍ଥା, ଉଠୁନି ଧାନ, ଚାଷୀ ହନ୍ତସନ୍ତ। କ୍ୱିଣ୍ଟାଲ ପିଛା 7ରୁ 8 କିଲୋ କଟନୀ ଛଟନୀ ଯୋଗୁଁ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଧାନ ଦେବାକୁ ନାରାଜ ଚାଷୀ। ଅପରପକ୍ଷରେ ଅଧାରୁ ଅଧିକ ଚାଷୀକୁ ଟୋକନ ମିଳିନଥିବାରୁ ଅମଳ ଧାନକୁ ଖଳାରେ ରଖିଥିବା ବେଳେ ହାତୀ ଉପଦ୍ରବ ଯୋଗୁଁ ଅମଳ ଧାନକୁ ଜଗିବାକୁ ରାତି ଅନିଦ୍ରା ହେଉଛନ୍ତି ଚାଷୀ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଅପରପକ୍ଷରେ ଗେରେଡ଼ା ସମବାୟ ସୋସାଇଟିରେ ଦୀର୍ଘ ଦିନ ହେଲା ଅଡିଟ୍ ହୋଇନଥିବା, ଏଇଥର ସୋସାଇଟିକୁ ଧାନ କିଣା ଦାୟିତ୍ୱ ଦିଆଯାଇ ନଥିବା କହିଛନ୍ତି ଏଆର୍ସିଏସ୍ ଅଧିକାରୀ। ଆଉ ଯେଉଁ ଚାଷୀମାନେ ଏସ୍ଏଚ୍ଜି ମହିଳା ଗ୍ରୁପକୁ ଧାନ ଦେବା ପାଇଁ ଇଚ୍ଛୁକ ନାହାନ୍ତି, ଏନେଇ ଲିଖିତ ଆକାରରେ ଦେଇଛନ୍ତି। ସେମାନଙ୍କ ବିଷୟରେ ସେ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ନିକଟସ୍ଥ ସୋସାଇଟିରେ ଧାନ ଦେବାର ବ୍ୟବସ୍ଥା କରିବେ କହି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏସ୍ଏଚ୍ଜି ମହିଳା ଗ୍ରୁପଙ୍କ ଦ୍ୱାରା ମଣ୍ଡି ପରିଚାଳନାର ଅବ୍ୟବସ୍ଥା, କଟନୀ ଛଟନୀ ସହ ମଣ୍ଡିରେ ଟୋକନ ନ ମିଳିବା ଓ ଚାଷୀର ଧାନ ନ ଉଠିବା ପରି ସମସ୍ୟାର ସମାଧାନ କେବେ ହେଉଛି, ସେ ନେଇ ଦେଖିବାକୁ ବାକି ରହିଛି।
ମୋ ନାଁ ବଟକୃଷ୍ଣ ନାୟକ, ଗେରେଡ଼ା ଗ୍ରାମ ପଞ୍ଚାୟତ, ଜଗନ୍ନାଥ ବ୍ଲକରୁ ଆସିଛୁ। ସାର୍, ଦୀର୍ଘ ଦିନ ଧରିକି ଆମର ଗେରେଡ଼ା ସୋସାଇଟି ଆମେ ଧାନ ବିକ୍ରି କରୁଥିଲୁ। କୌଣସି ନିର୍ବିଘ୍ନରେ, କୌଣସି ଅସୁବିଧା ସୁବିଧା କିଛି ନଥିଲା ଆମର। ଖାଲି ସୁବିଧା ନେଇ ଧାନ ଦଉଥିଲୁ। କେବେ କୌଣସି କାଳେ ଆମେ ଅସୁବିଧାର ସମ୍ମୁଖୀନ ହେଇନୁ। ଅଚାନକ ସୋସାଇଟି ସେକ୍ରେଟାରୀ ପଚାରିଲେ, ସେ କହିଲେ ଯେ ନାଇଁ ନାଇଁ, ଆମର ଆଇଡି ବନ୍ଦ ହେଇଯାଇଛି, ଆମେ ଧାନ ମୁଁ କିଣି ପାରିବି ନାହିଁ। ତାଙ୍କର ମଧୁଚନ୍ଦ୍ରିକା କିଣ ହେଇଛି ଅଫିସର ଆଉ ଗ୍ରୁପ ଭିତରେ, ସେ କଥା ଆଜ୍ଞା ଆମକୁ ଅଗୋଚର। ଆମେ ଆଜି ସେ ତେଣୁକରି ଏକା ଏଆର ସାର୍କୁ ଆସିଥିଲୁ। ହାତୀ ଆମ ଅଞ୍ଚଳରେ ବର୍ତ୍ତମାନ 45 ପଟ ହାତୀ ଅଛନ୍ତି। ହେଲା, ରାତି ସାରା ଘର ବାଡି ଖଳା ସବୁ ବୁଲୁଛନ୍ତି। ଏ ଅବସ୍ଥାରେ ଆମ ଧାନ ଖଳାରେ ବାଡିରେ ଗଦା ହେଇଛି, ବୁଝିଲେ କି? ସୋସାଇଟି ସେକ୍ରେଟାରୀ କହିଲେ, ସେ କହୁଛି ମୁଁ ଧାନ ନେଇପାରିବି ନାହିଁ। ତେଣୁକରି ଏଆର ସାର୍ଙ୍କ ପାଖକୁ ଆମେ ଆସିଥିଲୁ, ଆମ ଧାନ କିନ୍ତୁ ଉଠିବ। ଧାନ ସାର୍ ଖଳାରେ ରଖିକି ରାତି ସାରା ଜଗିକି ରହୁଛୁ।
ରାତି ସାରା ଜଗୁଛନ୍ତି?
ଆଜ୍ଞା, ଆଉ ହାତୀ ଆଇକିରି ଖଳା ପାଖ ବାଟେ ବୁଲିକି ଯାଉଛି ଆଜ୍ଞା। ବାଧ୍ୟ ହେଇକିରି ଆମେ ଖୋଲାରେ ତ ବଜାରରେ ବିକୁ 1800 ଟଙ୍କା, 1700 ଟଙ୍କାରେ। ଆଉ ଆମେ ଅନୁରୋଧ କରୁଛେ, ଆମର ଯୋଉ ସୋସାଇଟି ମାଧ୍ୟମରେ ଆମେ ଧାନ ଦଉଥିଲୁ, ସେ ସୋସାଇଟି ନିର୍ବିଘ୍ନରେ ଆମର ଧାନ ନଉ।
ହେଲେ ହଇରାଣ।
ଧାନ ନେଇଗଲେ ଆମେ ଚାଷୀ ଉପକୃତ ହବୁ। ହାତୀ ବାରା ଆଉ ମୂଷା ଦାଉରୁ ରକ୍ଷା ପାବୁ। ରାତି ଯୋଉ ଉଜାଗର ରହୁଛୁ, ବର୍ଷ ସାରା ଜଗିକିରି ଖଳାକୁ ଆଣିଲୁ, ଏବେ ଆଉ ଥରେ ଖଳାରେ ଜଗି ରହୁଛୁ, ତାରୁ ଆମେ ମୁକୁଳୁ।
ମୁଁ ଆସ୍କା ଏଆରସିଏସ୍ ବିଜୟ କୁମାର ସାହୁ। ସେଠି ଯେଉଁ ଗୋଟେ ନୂଆ ଏସ୍ଏଚଜି କ୍ରିଏଟ୍ ହେଇଛି, ତ ସେଟା ଅଲରେଡ଼ି ତାର ଯେଉଁ କମିଟି ଜରିଆରେ ସେଟା ହେଇଛି। ଆଉ କିଛି ଚାଷୀ ଯଦି ସେଠି ଇଚ୍ଛୁକ ନାହାନ୍ତି ସେମାନେ ଗ୍ରୁପରେ ଦେବା ପାଇଁ, ସେମାନେ ଆମକୁ ଲିଖିତ ଆକାରରେ ଦେଇଛନ୍ତି। ଏଇଟା ମୁଁ ଡେଫିନେଟଲି ଜିଲ୍ଲାକୁ ଜଣେଇବି। ଆଉ ଯଦି ଏ ଚାଷୀମାନେ ସେଠି ନଦେବେ, ତାଙ୍କ ପାଇଁ କ'ଣ ଗୋଟେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଆମେ କରିବା। ଯେହେତୁ ଗେରେଡ଼ା ସୋସାଇଟି ତାଙ୍କର ଅଡିଟରେ ତାଙ୍କର ଯେଉଁ ପେଣ୍ଡେନ୍ସି ଅଛି, ବହୁତ ବର୍ଷ ଧରି ତାଙ୍କ ସୋସାଇଟିର ଅଡିଟ୍ ହେଇନି, ତ ସେଥିପାଇଁ ସେ ସୋସାଇଟିକୁ ଧାନ କିଣାରୁ ଏ ବର୍ଷ ବାଦ ଦିଆ ହେଇଛି। ଆଉ ଯଦି ଚାଷୀ ଯେଉଁମାନେ ଅଭିଯୋଗ ଦେଇଛନ୍ତି ଯେ ସେମାନେ ଦେବେନି ଗ୍ରୁପରେ ଧାନ, ତ ତାଙ୍କ ପାଇଁ ହୁଏତ ଆଉ କେଉଁ ନିୟର ବାଇ ଯେଉଁ ପ୍ୟାକ୍ସ ସେଠି ଆମେ ଏନଗେଜ୍ କରିବା ପାଇଁ ଷ୍ଟେପ୍ସ ନେବୁ। ନାଇଁ, ଏ ବର୍ଷ ଯେହେତୁ ଟିକେ ସ୍କ୍ରୁଟିନିଟା ଟିକେ ଅଧିକ ହେଉଛି, ଯୋଉ ଧାନ କିଣାରେ ଟିକେ ଟ୍ରାନ୍ସପରେନ୍ସି ଆଣିବା ପାଇଁ ଟିକେ ସ୍କ୍ରୁଟିନିଟା ଅଧିକ ହେଉଛି, ତ ସେଥିପାଇଁ ଯୋଉ ଟୋକେନ୍ ଆସିବାରେ ଟିକେ ବିଳମ୍ବ ହେଉଛି। କିନ୍ତୁ ସବୁ ଜେନୁଇନ୍ ଚାଷୀଙ୍କର ଟୋକେନ୍ ଆସିବ ନିହାତି, ଆଉ ତାଙ୍କ ଟୋକେନ୍ର ଭ୍ୟାଲିଡିଟି ମାସେ ରହିବ ଏବଂ ସେ ସେଇ ମାସେ ଭିତରେ ତାଙ୍କ ଧାନ ସେ ଦେଇପାରିବେ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।